ପ୍ରସଙ୍ଗଟି ହେଉଛି ଭକ୍ତଙ୍କ ବୋଲିଂ ବିଜେଡି ଆଉଟ୍। ସତରେ ଭକ୍ତଙ୍କ ବୋଲିଂରେ ବିଜେଡି ଆଉଟ୍ ହେଇଛି କି? ଭକ୍ତ ଗୋଟିଏ ଏମିତି ବୋଲିଂ କରିଛନ୍ତି, ଏମିତି ଗୁଗଲି ମାରିଛନ୍ତି ନା, ବିଜେଡି ଏମିତି କନଫ୍ୟୁଜନରେ ପଡ଼ିଯାଇଛି, କ'ଣ କରିବ? କ'ଣ ସବୁ କନଫ୍ୟୁଜନ ରହିଛି ତା ଆପଣମାନେ ଜାଣିଛନ୍ତି, ମୁଁ ଆଉ ଥରେ ବୁଝେଇ ଦଉଛି। ସବୁବେଳେ ଇକ୍ୱି ଡିଷ୍ଟାନ୍ସ ବା ସମଦୂରତାର କଥା କହୁଥିବା ନବୀନ ପଟ୍ଟନାୟକ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କଂଗ୍ରେସକୁ ସମର୍ଥନ କରିବେ ନା କରିବେନି? 51 ଆସନ ରହିଛି, ବିରୋଧୀ ଦଳରେ ବସିଛନ୍ତି। ମହିଳା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଭିନ୍ନ ପ୍ରକାରରେ ସରକାରଙ୍କୁ ଘେରୁଛନ୍ତି। ବିଜୁ ଜନତା ଦଳ ସରକାରଙ୍କୁ ଘେରିଲେ ବି ଭକ୍ତ ଦାସଙ୍କର କଥାକୁ ଯଦି ସମର୍ଥନ କରୁନାହାନ୍ତି, ତାହେଲେ ସରକାର ଭାଙ୍ଗିବା ପାଇଁ କୌଣସି ପ୍ରକାର ଷଡ଼ଯନ୍ତ୍ରରେ ବା କୌଣସି ପ୍ରକାର ଷ୍ଟ୍ରାଟେଜିରେ ସେ ସାମିଲ ହେବେ ନାହିଁ ବୋଲି ସିଧା ସିଧା ପ୍ରକାଶ କରିଦେଉଛନ୍ତି। ଯଦି କଂଗ୍ରେସକୁ ସମର୍ଥନ କରିଦେଲେ, ତାହେଲେ ଭବିଷ୍ୟତରେ ଏହି ସଂକେତ ଯିବ ଯେ କଂଗ୍ରେସ ସହିତ ମିଶିଗଲା କି ବିଜୁ ଜନତା ଦଳ, ଏବଂ ଏହାକୁ ନେଇକରି ଆଲୋଚନା ହେବ। ଦେଶ ରାଜନୀତିରେ ଗୋଟିଏ ବଡ଼ ହଲଚଲ ହେଇଯିବ ଯେ ଇଣ୍ଡିଆ ମେଣ୍ଟରେ ପ୍ରବେଶ କଲେ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କର ଯଦି ଚିତ୍ର, ଚରିତ୍ର ଏବଂ ରାଜନୀତିକୁ ଦେଖିବା, ଆମେ ପୂର୍ବରୁ ଆପଣଙ୍କ ନିକଟରେ ସେ ତଥ୍ୟ ରଖିଛୁ। 1997 ମସିହାରୁ ଯେତେବେଳେ ନବୀନ ପଟ୍ଟନାୟକ ରାଜନୀତି ଆରମ୍ଭ କରିଛନ୍ତି, ଭାରତୀୟ ଜନତା ପାର୍ଟି ସହିତ କରିଛନ୍ତି। ପ୍ରାୟ 2024 ନିର୍ବାଚନ ପୂର୍ବରୁ ମଧ୍ୟ ସମସ୍ତ ପ୍ରସଙ୍ଗରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଛନ୍ତି। ରାଜ୍ୟ ରାଜନୀତିରେ ହଲଚଲ ହେଉଥିବା ବେଳେ, ରାଜ୍ୟର ନେତା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ତୁତୁ ମେମେ ଚାଲିଥିବା ବେଳେ ଏମିତି ଅନେକ ପ୍ରସଙ୍ଗ ହେଇଛି, ଯେଉଁ ପ୍ରସଙ୍ଗରେ ସିଧା ସିଧା ନବୀନ ପଟ୍ଟନାୟକ ଏନଡିଏ ସପକ୍ଷରେ ନିଜର ମତ ରଖିଛନ୍ତି। ମତ ବଦଳାଇବେ କି? ଭକ୍ତଙ୍କ ବୋଲିଂରେ ସତରେ ଆଉଟ୍ ହେଇଯାଇଛନ୍ତି ନା ଏମିତି ଗୋଟିଏ ଛକା ମାରିବା ପାଇଁ ଯାଉଛନ୍ତି ଯାହା କଂଗ୍ରେସ ବି ମନେ ରଖିବ, ଭାରତୀୟ ଜନତା ପାର୍ଟି ବି ମନେ ରଖିବ? କିନ୍ତୁ ଏ କଥାକୁ ଯିବା ପୂର୍ବରୁ ଅରୁଣଙ୍କର ଚତୁର ବକ୍ତବ୍ୟ ଉପରେ ନଜର ପକାଇ ନିଅନ୍ତୁ।
ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା, ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଇଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା। ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।